ଇତିହାସ କିଏ ଆଉ ଜାଣିବାର ନାହିଁ। ସବୁ ତ ଏବେ ଭାବୁଛନ୍ତି ସବୁ ହିରୋ, କିଛି ABCD ଜାଣନ୍ତି ନାହିଁ, ହେଲା। ତେଣୁ ଆହୁରି ବହୁତ କଥା ଅଛି। ଏଠୁ କେମିତି ମୁଁ କୁଣ୍ଡା ଗାଁ ଗଲି, ମୋଟର ସାଇକେଲରେ ମୋତେ ଭାଇ ନେଇକି ଛାଡ଼ିଲେ। କୁଣ୍ଡା ଗାଁରୁ କେମିତି ମୁଁ ରାୟପୁର ଗଲି, ରାୟପୁର ମୁଁ କେମିତି ପୁରୀରେ ଗଲି, ଯେଉଁ ଅଣ୍ଡରଗ୍ରାଉଣ୍ଡ 3 ମାସ ରହିଲି, ମୁଁ କୁଆଡ଼େ କୁଆଡ଼େ ଯାଇଛି। ପୁରୀରେ ରହିଲି, ପୁରୀରୁ ଗୋଟେ ଚିଠି ପୋଷ୍ଟ କଲି ଗୁଣ୍ଡୁ କିଶୋର ଯେ ମୁଁ ଗୁରୁ ଘରେ ଅଛି ଗୁଣ୍ଡୁ ବୋଲି। ପୋଷ୍ଟ ଏମର୍ଜେନ୍ସିରେ ସେ ସମୟରେ ସବୁ ଚିଠି ପତ୍ର ଲୋକ ଯେତେ ଲୋକଙ୍କର ସାରା ଭାରତ ବର୍ଷ ଯେତେ ପୋଷ୍ଟାଲରେ ଯେତେ ଚିଠି ଆସୁଥିଲା, ସବୁଗୁଡ଼ିକ ସ୍କ୍ରୁଟିନି ହେଉଥିଲା, ସେନ୍ସର ଲାଗିଯାଇଥିଲା। କୌଣସି ଚିଠି କିଏ କାହାକୁ ଦେଇପାରିବେନି। ଯଦି ଇଏ ଥିବ ସାର୍ ଲିଭେଇ ଦେବେ, ନହେଲେ ଚିରିଦେବେ। ଇନଷ୍ଟିଗେଟ୍ କରିବା ଭଳିଆ ଦେଶ ବିରୁଦ୍ଧରେ କୌଣସି କଥା, ଏମର୍ଜେନ୍ସି ବିରୁଦ୍ଧରେ କିଏ କହିଲା ଭଳିଆ କୌଣସି ଖବର, ଚିଠି କିମ୍ବା ଟେଲିଫୋନ ଏସବୁ ଜିନିଷ କିଏ ଯୋଉଠି ହେଲା, ତାକୁ ପୁଲିସ ବାଲା ସ୍କ୍ରୁଟିନାଇଜ କରୁଥିଲେ। ସେଗୁଡ଼ିକ କାହାକୁ କିଏ ଦଉନଥିଲେ। ମୋର ସେ ଚିଠିଟାକୁ ପୁଲିସ ବାଲା ପାଇଗଲେ, ଗୁଣ୍ଡୁ ମିଶ୍ରକୁ ସେଠୁ ଧରିଦେଲେ। ତେଣୁ ଗୁଣ୍ଡୁ ମିଶ୍ରକୁ ଧରିକି ନେଇକିରି ଡାବୁଗାଁ ଥାନାରେ 2 ଦିନ ମାନେ ବନ୍ଧାରେ ରଖିଲେ। ଗୁଣ୍ଡୁ ଜୟଦେବ ପଣ୍ଡାର ଗୁରୁ କିଏ? ସେ ଭାବୁଛନ୍ତି ଯୋଉ ବକ୍ସି ପାତ୍ର ବୋଲି, କିନ୍ତୁ ସିଏ ଜାଣିଛି ମୁଁ ଗୁରୁ ହେଲେ କିଏ, ଅର୍ଜୁନ ମଣ୍ଡଳ ବୋଲି। ଅର୍ଜୁନ ମଣ୍ଡଳ କାନ୍ତା ବୁଝୁଛନ୍ତି। ତାଙ୍କ ଘରେ ମୁଁ ପୁରୀରେ ସେ ସେତେବେଳକୁ ଥାଏ, ତାଙ୍କ ଘରେ ମୁଁ ଥାଏ। ସେ ଚିଠିଟା ପାଇକି ତାକୁ ଯେତେବେଳେ କହିଲେ, ମୋତେ ସେଠୁ ଗୋଟେ ଖବର ଗଲା ଯେ ମୁଁ ସେଠୁ ସବୁ ଲିଫଲେଟ୍ ମାନେ ଲେଖି ଲେଖିକିରି, ଏଠି ଜଳେଇଲେ ସେଠି ସେ ଜଳିବ, ନିଆଁକୁ ଲିଭାଇ ପାରିଲାଣି କାହିଁ ଗୁଳିକିଆ ସାଉ ଲାଠି, ଏ ନିଆଁ ତ ଦାବା ନଳ, ଏ ନିଆଁ ମାନେ ନା ଆଇନ କାନୁନ ମାନେ ନା ଶାସନ କଳ, ଏସବୁ ଜିନିଷ ସେତେବେଳେ ଲେଖୁଥାଏ ଗୀତ ସବୁ ଲୋକଙ୍କୁ ମାନେ ତାତେଇବା ପାଇଁ କାଗଜରେ ଲେଖିକିରି। ମୋର ଗୋଟେ କକା ଥିଲେ ଏନସିସିରେ, ପ୍ରତାପ ପରିଡ଼ା, କଟକ କାଳିଗଳି। ତାଙ୍କର ଯାଏ ତାଙ୍କର ଗୋଟେ ସ୍କାଉଟ ଆଣ୍ଡ ଗାଇଡ୍ସର ସେ ଗୋଟେ ଅଫିସର ଥିଲେ। ସେଠି ଯାଇକି ଜେରକ୍ସ କରିକିରି ସେ ଜେରକ୍ସ ଗୁଡ଼ିକୁ ଲୋକଙ୍କୁ ବସ୍ ମାନଙ୍କରେ ପଠେଇବା ପୁରା କେମିତି ଲୋକମାନେ, ଲେଟ୍ ଦି ପିପୁଲ, ଆମ ଅଞ୍ଚଳର ଜନସାଧାରଣ ଅନ୍ତତଃ ବୁଝନ୍ତୁ ଏମର୍ଜେନ୍ସିଟା କିଭଳି ଭାବରେ କରାଯାଇଛି, କାହିଁକି କରାଯାଇଛି, କଂଗ୍ରେସର କିଭଳି ରୋଲ ଥିଲା ଏ ଦେଶକୁ ଧ୍ୱଂସ କରିବା ପାଇଁ, ଏକ ମାନେ ଏଇ ଜିନିଷ ଅଟୋକ୍ରେସି ତିଆରି କରିବା ପାଇଁ, ଇନ୍ଦିରା ଗାନ୍ଧୀର ହାଲତ ବିଷୟରେ ଏସବୁ ଜିନିଷ ଲେଖିକି ପଠେଇବା। ତା ଆକୁ ଯେତେବେଳେ କଲି, ପିଟାମରା କରିବା ପାଇଁ ମଧ୍ୟ ଚେଷ୍ଟା କଲେ, କିନ୍ତୁ ହେଲାନି, ପାଇଲେନି, ପାରିଲେନି, ତାକୁ ଛାଡ଼ିଦେଲେ। ମୁଁ ଏସବୁ ଖବର ପାଇକିରି ଯେତେବେଳେ ଦେଖିଲି ଯେ ସେପ୍ଟେମ୍ବର ଆରେଷ୍ଟ, କପି ଅଛି ମୋ ଶ୍ରୀନିବାସ ରଥ କଲେକ୍ଟର କୋରାପୁଟ ଲେଖିଛି, "He was detained under MISA in emergency on political ground" ଅଛି ମୋ ପାଖରେ। ଦେଖିଲି ଯେତେବେଳେ ଯେ ନାଇଁ, 6 ମାସ ଆମର ପାର୍ଲାମେଣ୍ଟର ସମ୍ବିଧାନ କ'ଣ କହୁଛି? ପାର୍ଲାମେଣ୍ଟ 6 ମାସ ପର୍ଯ୍ୟନ୍ତ ରହିପାରିବ, 6 ମାସ ପୂର୍ବରୁ ଗୋଟେ ଇଲେକ୍ସନ କରିବାକୁ ହିଁ ପଡ଼ିବ। ସେଇ ହିସାବରେ ଇଲେକ୍ସନ ତ ହବ ଏବେ। ସେ ସମୟରେ କ'ଣ କଲା, ରବି ସିଂ ମାଝୀକୁ ପ୍ୟାରୋଲରେ ଛାଡ଼ିଦେଲେ। ଏଠି ଦାସ ବାବୁ ବୋଲି ଥିଲେ ଏଗ୍ରିକଲଚର ଜଣେ ଏଲ କେ ଦାସ, ତାକୁ ମଧ୍ୟ ଡିଟେନ୍ କରିଥିଲେ ଡିଆଇଆରରେ, ତାକୁ ମଧ୍ୟ ଛାଡ଼ିଦେଲେ।
ଦାସ।
ମୁଁ ସେଠୁ ଭାବିଲି ବୋଧେ ଏଇଟା ଟିକେ ଲିବରାଲ ହେଉଛି, ଏମର୍ଜେନ୍ସି ମଧ୍ୟ ଉଠିଯିବ। ତେଣୁ କେତେ ଦିନ ଆଉ ଲୁଚିବି, ମୋତେ ବିଚାର ଲାଗିଲାଣି ସେତେବେଳକୁ, ଯାହା ହେଲା ହବ ସିନା କହିକିରି।
ଲକ୍ଷ୍ମୀକାନ୍ତ ଦାସ ଚାକିରି କରୁନଥିଲେ ସେତେବେଳେ?
ଚାକିରି କରୁଥିଲେ। ଏମର୍ଜେନ୍ସି ତେଣୁ ଉଠିଯିବ, ନିଶ୍ଚିତ ଭାବରେ ଇଲେକ୍ସନ ହବ। ତେଣୁ ମୁଁ କହିଲି କାହିଁକି ଏମିତି ମାଇଚିଆ ଭଳିଆ କାହିଁକି ରହିବି, ସିଧା ଯିବି, ଶଳା ଲଢ଼ି ଗୋଟେ ସଂଗ୍ରାମ କରିବି। ଆଉ ବିଦ୍ୟାରଣ୍ୟ ଏଇ ଚିନ୍ତା ଦେଇକି ସେ ପୁରୀରୁ କଟକ ଏସବୁ ସାରି ଦେଇକିରି ଗୋଟେ ଦିନ ସେଠୁ ପଳେଇ ଆଇଲି। ଆଇଲା ବେଳେ ପଣ୍ଡା ମରିଗଲାଣି ଡ୍ରାଇଭର। ସେଠୁ ଭବାନୀପାଟଣା ଆଇଲି। ହେଲେ ସେ ଡର ନା, ପୋଲିସ ବାଟରେ ଯୋଉ ଅଟକି ଦେଖିଦେବେ, ଜାଣିଦେବେ। ଏଠି ତ ଭେଷ ଯେମିତି ମୁଁ ବଦଳେଇକିରି ଯାଉଥିଲି, ବୁଲୁଥିଲି, କେନ ଇମାଜିନ୍। ବହୁତ କଥା ଅଛି, ସେଟା କହୁନି। ବିଷ କାଟି ଉଡ଼େଇ ଦେଇକିରି ଏଇ ଆଖି ପତା ଏଗୁଡ଼ା ଉଡ଼େଇ ଦେବାର ଦେଇକି ପଗଡ଼ି ବାନ୍ଧିକି ବୁଲିବାର। ଆସିକି ଭବାନୀପାଟଣାରୁ ପଣ୍ଡା ଡ୍ରାଇଭର ସିଆଡ଼ୁ ଟ୍ରକରେ ଆସୁଥିଲା, ସତାର ସେଠର ଗାଡ଼ି ଚଲାଉଥିଲା। ସେ ଗାଡ଼ିରେ ବସିକିରି ଆସିକି ଧୀରେ ଓହ୍ଲେଇକିରି ଲୁଚିକିରି ଏବାରେ ପଳେଇ ଆଇଲି ରୋଡ଼। ଏଠି ଆସିକିରି ମୁଁ ସିଧା ଚିନ୍ତା କଲି ନା, ରାତି ବେଳା ହେଇକିରି ଗୋଟେ ସାଇକେଲ ଧରିକିରି ପଳେଇଲି ରାଇଘର, ବୁଝିଲୁ?
ଗରମ ଲାଗିବ।
ଗରମ ଲାଗିବ। ରାତି ମୁଁ ସେତେବେଳକୁ ପ୍ରତ୍ୟେକ ଗାଁରେ, ବଙ୍ଗାଳୀ ଭିଲେଜରେ ଏମର୍ଜେନ୍ସି ବିରୁଦ୍ଧରେ ଏବଂ କଂଗ୍ରେସ ବିରୁଦ୍ଧରେ, ଇନ୍ଦିରା ଗାନ୍ଧୀ ବିରୁଦ୍ଧରେ ଏଣ୍ଟାୟାର 30ଟା ଯାକ ବଙ୍ଗାଳୀ ଭିଲେଜ, ବୁଝିଲୁ? ରାୟଗଡ଼, ଉମରକୋଟ 30 30 60 ବେଙ୍ଗଲୀ ଭିଲେଜ ଏବଂ ଆଦିବାସୀ ଭିଲେଜ। ଦିନ ବେଳେ ଲୁଚିବାରୁ ରାତିରେ ମିଟିଂ କରିବାର। ସେ ସ୍ପିଚ୍ ସେତେବେଳେ ଆଉ କୁହନି, ଯୋଉ ସ୍ପିଚ୍ ମୋର ସବୁ ଶୁଣୁଥିଲ, ତାଠୁ ବାପ ଭଳିଆ ଥିଲା। ତ ସେ ସ୍ପିଚ୍ରେ ଲୋକମାନେ ତାତି ଯାଉଥିଲେ। ଏଇ ଯୋଉ କଲି, ଏ କଲା ବେଳକୁ ଶେଷରେ ମୁଁ ପ୍ଲାନିଂ କଲି ଯେ ମକା ରେଟ୍ ଯୋଉ କମୁଛି, ମକା ବିରୁଦ୍ଧରେ ଆନ୍ଦୋଳନ କେମିତି ହବ, କେମିତି ଶଳାମାନେ ଠକୁଛନ୍ତି, ତୁମକୁ ଜଗୁଛନ୍ତି ବୋଲି କହିକିରି ଗୋଟେ ବଡ଼ ମିଟିଂ କରିବା, ଆରେଷ୍ଟ ହବ ବୋଲି କହିକି। ଡେମକିଆ ମାଷ୍ଟର ତ ୟୁଥ୍ ୟଙ୍ଗ ବେଳେ, ସେ ତ ମୋତେ 28 ବର୍ଷ କି 29 ବର୍ଷ, 75 ବେଳକୁ 28। ତେଣୁ ଆସିକିରି ଗୋଟେ ଦିନ ଡେଟ୍ ଫିକ୍ସ ହେଲା, ରବିବାର ହାଟରେ ମୁଁ ମଝିରେ ରହିବି, ମୋତେ ଘେରିକି ରହିବ ଗୋଟେ, ତା ସେକେଣ୍ଡ ଗୋଟେ ଆଉ ଗୋଟେ ଘେରିକି ରହିବେ, ଥାର୍ଡ ଆଉ ଗୋଟେ ଘେରିକି ରହିବେ। କେମିତି ଭାବେ ଗୋଟେ ପ୍ଲାନିଂ କରିକିରି ସେଇ ଅନୁସାରେ ହାଟରେ ମିଟିଂ କଲି। ଆଉ ମାଇକ୍ ଲଗେଇକି ଯେତେବେଳେ ଭାଷଣ ଆରମ୍ଭ ହେଲା, କାବା ପୁଲିସ ବାଲା ତ ଘେରି ଆସିଲେ। ଆଉ ଖବର ପାଇଲେ ଜୟଦେବ ପରିଡା ବାହାରିଲା ବୋଲି ଖୋଜୁଛନ୍ତି 4 ମାସ ହେଲାଣି। ଦେଖିଲେ ଏତିକି ପୁଲିସରେ ହବନି, ଲୋକ ବହୁତ ଅଛନ୍ତି, 10-20 ହଜାର ଲୋକ ଥିବେ ସେତେବେଳେ। ଲୋକ ତ ଫୁଲମାଳ ପକେଇକି ତ ଆରମ୍ଭ କଲେ, ଜୟଦେବ ପରିଡା ଜିନ୍ଦାବାଦ ଆରମ୍ଭ କଲେ। ମକା ରେଟ୍ ବଢିଲା ଭାଷଣରେ। ସେତେବେଳେ ପୁଲିସ ଦେଖିଲେ ଯେ ଏତେ ହବ ନାହିଁ, ପୁଲିସ ପଳେଇ ଆଇଲେ। ଆଉ ମୋତେ ପ୍ରଶାସନ କରି ନେଇକି ଆମ ସୋନପୁର ବଙ୍ଗାଳୀ ଭିଲେଜରେ ଗୋଟେ ଜାଗାରେ ଜୁତା, ଗୋଟେ ଜାଗାରେ ମୋର ଡ୍ରେସ୍, ଗୋଟେ ଜାଗାରେ ମୋ ଅନ୍ୟ ଜାଗାରେ ମୁଁ ଶୋଇଲି। ରାତି 2ଟା ବେଳକୁ ମୋତେ ପୁଲିସ ଆସିକି ଡାକିଲା, ଖୋଜି ଖୋଜିକି କାଢ଼ିଲେ, ଆଙ୍କ ଘରେ ଶୋଇ ତାଙ୍କର କାଢ଼ିଲେ। ଜଗଦୀଶ ସରକାର ମୋ ପାଖରେ ଶୋଇଛି। ସେଠୁ ମୋତେ କହିଲେ, ଆଜ୍ଞା ଆସନ୍ତୁ। ଚାଲ। ସେଠୁ ଜୋତା ଫୋତା ସବୁ ଆଣା ହେଲା, ଇଏ ହେଲା କରିକି ମୋତେ ଗୋଟେ ଜିପ୍ରେ ବସେଇକିରି, ଗୋଟେ ଟ୍ରକ୍ରେ ପୁଲିସ ଫୋର୍ସ ଯାଇଥିଲେ, ଗୋଟେ ଟ୍ରକ୍ ଗୋଟେ ଜିପ୍, ମୋତେ ଜିପ୍ରେ ବସେଇକି ଆଣିକିରି ରାତିରେ ଏଠି ଥାନାରେ ରଖିଲେ। ସକାଳୁ ପାଇକିରି ମୋତେ ସବ୍ କଲେକ୍ଟର ବଳଭଦ୍ର ମିଶ୍ର କ'ଣ ଥାଏ ଗୋଟେ, ବଳଭଦ୍ର ଚୌଧୁରୀ, ବଳଭଦ୍ର ଚୌଧୁରୀ, ହଁ, ମଦୁଆ ରାଣ୍ଡୁଆ ସବୁ ଲୋକ, ସେ SDO।
ମଦୁଆ।
ମୋତେ ନେଇଗଲେ, ତାକୁ କହିଲେ ସେ କ'ଣ ସନ୍ଦ ଫନ୍ଦ କରେଇକି ମୋତେ ନେଇଗଲେ କୋରାପୁଟ SP office. Koraput SP office ଯାଇକିରି ସେଠୁ ମୋତେ ଭିତରେ ମାରିଦେଲେ। ଆଗେ ସବୁ ଯେତେ ସବୁ ମୋର ପୁରୁଣା କେସ୍ ୱାରେଣ୍ଟ ମାନେ ଥିଲା, ସେଇ କେସ୍ରେ ମାନେ ମାରିଦେବାକୁ, ଭାଇ ବାଟୁ ବେଲ୍ ଜମାନତ କରି ନେଉଥିବାକୁ, ବାହାରିବା ଗେଟ୍ ଆଗକୁ ଆଇବାକୁ, ଆଉ ପୁଲିସ ଷ୍ଟେସନ ନେଇଯିବାକୁ। ଏମିତି 7-8 ଥର କରିବା ପରେ ସେ ମୋତେ ମିଶାରେ ନେଇଦେଲେ। ସେଠୁ ଆଉ ବାହାରିବାର ନାହିଁ। ତେଣୁ 75 ମସିହାରେ ଆରେଷ୍ଟ ହେଲି, 1976 ମସିହା ମୁଁ ବାହାର ଦେଖି ନାହିଁ, ପୁରା ବର୍ଷ ସାରା ସେ ଭିତରେ। ତାପରେ 77 ମସିହାରେ ଜାନୁଆରୀ ଫେବୃଆରୀ ନା ମାର୍ଚ୍ଚ ଏମିତି କ'ଣ ବାହାରିଲି। ବାହାରିଲା ବେଳକୁ ସେଠୁ ଆମର ଜନତା ପାର୍ଟି ତିଆରି ହେଇଗଲା।
ବିଜୁ ଜନତା ପାର୍ଟି।
ଜନତା ବାହାରୁ ବାହାରୁ ଅବିଭକ୍ତ କୋରାପୁଟ ଜିଲ୍ଲାର ସେକ୍ରେଟାରୀ।
ଚକମଳ। ସେତେବେଳକୁ ଜନତା ଥିଲା।
ସେତେବେଳେ ମୋର ମୋତେ ସେଇଠୁ ବିଜୁ ବାବୁ ଡକେଇ ପଠାଇଲା। ସେ ଲିଷ୍ଟରେ ମିଶା କିଏ କିଏ ଡକେଇ ପଠାଇଲା ଚିଠି। ସେ ଚିଠିକୁ ସୂର୍ଯ୍ୟ ତ୍ରିପାଠୀ ମାରି ଦେଲାନି ମୋତେ।
ହଁ, ସୂର୍ଯ୍ୟ ତ୍ରିପାଠୀ।
ସେ ଆଉ ଗୋଟେ ଲୋକ ଯାହା ହାତରେ, ସେତେବେଳେ ତାଙ୍କ ମୋବାଇଲ ନାହିଁ ନା, ଗୋଟେ ଲୋକ ଆସି ମୋତେ କହିଲା, ଗୋଟେ MLA, Biju ଡାକୁଛନ୍ତି ଆଜ୍ଞା, ଯିବା।
ହୁଁ ହୁଁ
ଜୟଦେବ, କ'ଣ କରୁଛୁ ତୁ? ଆଚ୍ଛା, ତୁ ଗୋଟେ କାମ କର, ମୁଁ ତୋତେ କାମ ଦେବି। କ'ଣ ସାର୍? ସଂଗଠନ କର, ପାର୍ଟିରେ ରହ, ପାର୍ଟି କାମ କର। ଏସବୁ କିଛି କରୁନାହାନ୍ତି, ତୁ ବାହାର। ସେତେବେଳକୁ ମାନେ କେତେ ଏଟା ହେଇଗଲାଣି। ସେଠୁ 77 ବାହାରିଲି, 78, 79 ହେଲା, 80, 80 82 ପର୍ଯ୍ୟନ୍ତ ଏମିତି ବୟସ ନାହିଁ। ଏଠି ଗୋଟେ ଗଣ୍ଡଗୋଳ ହେଲା।
ସରସ୍ୱତୀ ପୂଜା ଦିନ।
ଶିବଦାସ ପଣ୍ଡା।
ମକା।
ଶିବଦାସ ପଣ୍ଡାର ମକାକୁ ଯୋଉମାନେ ଚୋରି କରିକି ନେଇଥିଲେ, ସେଠୁ ତାକୁ ଆରେଷ୍ଟ କରାଗଲା। ସେଠୁ ଇଏ ହେଲା, ସିଏ ଗୋଟେ ଇସ୍ୟୁ ହେଇଗଲା। ସିଏ 18-20 ଦିନ ଏଠି ବନ୍ଦ ହେଲା ଉମରକୋଟ ବାଇରେ ଜେଲ ଭିତରେ ରହିଲୁ। ତେଣୁ ଗୋଟେ କହିଲେ ବହୁତ କଥା ଅଛି, but still you let you know.
ହୁଁ।
ଆସିଗଲା ଆମର ଇଲେକ୍ସନ ହବ, ଓଡ଼ିଶାର ଜେନେରାଲ ଇଲେକ୍ସନ ଆସିଗଲା।
ହୁଁ।
88, 89, 90ରେ ହବ ଇଲେକ୍ସନ। ତ ଏଇଟା ବିଜୁ ମୋତେ ଅନଡିଭାଇଡେଡ କୋରାପୁଟ ଡିଷ୍ଟ୍ରିକ୍ଟର ସେଇଠି ଯୋଉଟା ଲେଖିନ,
ଆଜ୍ଞା।
ବିଜୁ ବାବୁଙ୍କ ନିର୍ଦ୍ଦେଶରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଗ୍ରାମୀ ନେତା ହିସାବରେ ବିଜୁ ବାବୁ ମୋତେ ସଭାପତି କଲେ।
ହୁଁ। ହୁଁ ହୁଁ।
ଅନଡିଭାଇଡେଡ କୋରାପୁଟ 14ଟା ଯାକ ନିର୍ବାଚନ ମଣ୍ଡଳୀ।
ଦେଖ। ହୁଁ ହୁଁ ହୁଁ।
ମୁଁ ଦାୟିତ୍ୱ ନେଲା ପରେ।
କେତେ ମସିହାରେ?
1980, 79, 80, 79ରେ ଦେଲେ, ମୁଁ ପ୍ରେସିଡେଣ୍ଟ ହେଲି। 80ରେ ଦେଲେ, 89, 90ରେ ହେଲା ନା ଇଲେକ୍ସନ, 90ରେ ହେଲା, 89ରେ ହେଲା, 90ରେ ଇଲେକ୍ସନ ହେଲା।
ହୁଁ। ହୁଁ।
90ରେ ଇଲେକ୍ସନରେ 14ଟା ଏମଏଲଏ, 11ଟା ଏମଏଲଏ ଆସିଲା ମୋ ପ୍ରେସିଡେନ୍ସିପରେ।
ଆଜ୍ଞା।
ଆଜି ପର୍ଯ୍ୟନ୍ତ କିଏ ସେ ରେକର୍ଡ କୋରାପୁଟ ଜିଲ୍ଲାରେ ଭାଙ୍ଗି ନାହିଁ। 11ଟା ଏମଏଲଏ କେବେ ରୁଲିଂ ପାର୍ଟି ଆଣି ନାହିଁ। ଅପୋଜିସନ ରୁଲିଂ ଆମେ ଯୋଉଟା ଜନତା ପାର୍ଟି 6 7 ପର୍ଯ୍ୟନ୍ତ ଯାଉଛନ୍ତି, 11 କିଏ ପହଞ୍ଚି ନାହାନ୍ତି ଆଜି ଯାଏ। ମୋ ରେକର୍ଡ କିଏ ଭାଙ୍ଗି ନାହାନ୍ତି। ମୋର ଗୋଟେ ଗୋଟେ ମିଟିଂ ମୁଁ କୋଉ ନେତାକୁ ଆଣିନି ବୋଲି ନାହିଁ। ଶାନ୍ତି ଦାସ, ଭାଗ୍ୟ ଗୋବର୍ଦ୍ଧନ, ଇ ପାଠଶାଳୀକି ତ ହଜାର ଥର ତମର ଏରିଆ ମିଶା ଭାଗ୍ୟ ଗୋବର୍ଦ୍ଧନକୁ ନେଇଥିଲି ତମର ଏରିଆ, ଶାନ୍ତି ଅପାକୁ ବି ନେଇଥିଲି।
ହୁଁ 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 ହୁଁ। ହୁଁ।
ଆଉ ଆମର ଇଏ ରାମଭାଇ ହେରିକାଙ୍କର ତ ହିସାବ ନାହିଁ। ଶରତ କର, କୋଉ ନା ଶ୍ରୀକାନ୍ତ ଜେନା, ସମସ୍ତଙ୍କୁ ଆଣିଥିଲି ଅବିଭକ୍ତ କୋରାପୁଟ ଜିଲ୍ଲା। ତାପରେ ଉମରକୋଟ ଯୋଉ ମିଟିଂ ହେଇଥିଲା, ସାରା ଓଡିଶା ସରକାର ଉଠେଇ ଆଣିଥିଲି।
ହୁଁ ହୁଁ।
11, 20 ନା 22 ଜଣ ମନ୍ତ୍ରୀମାନଙ୍କୁ ଧରି ଆଣିଥିଲି। ମିଟିଂ ହଉଥିଲା, ଗୋଟେ ଗୋଟେ ମିଟିଂରେ ଲକ୍ଷାଧିକ ଲୋକରୁ କମ ହୁଏ ନା। ଗାନ୍ଧୀ ବେଳେ ଦେଶିଆ ମତେ ଜଗିଛନ୍ତି,
ଇନ୍ଦିରା ଗାନ୍ଧୀ ହଁ।
ହୁଁ।
ପଗଡ଼ି ଫଗଡ଼ି ବାନ୍ଧିକି, କୁଷ୍ଠ ଅଛି ଶଳା ଛୁଟା ପକେଟ ମାର କେସ୍ ମାନେ ଲଢୁଛନ୍ତି ମାସୁଆ କୁଷ୍ଠ। ତାଙ୍କରି ଘରୁ ଶୋଇକିରି ସକାଳୁ ସକାଳୁ ତାଙ୍କରି ସାଙ୍ଗରେ ଦେଶିଆ ଭଳିଆ ଚାଲି ଚାଲି ଗଲି। ଇଏ ଭିତରେ ଆମର ଦେଖିଲି ଇନ୍ଦିରା ଗାନ୍ଧୀ ମୋତେ ଧରିକି ଆରେଷ୍ଟ କରିନେଲେ। ତେଣୁ ଜେପି ଆରେଷ୍ଟ ନ ହେଲେ ଜାନକୀ ପଟ୍ଟନାୟକ ସେଆଡ଼ୁ ବାହାରୁ ନଥିଲା।
ହୁଁ ହୁଁ।
ଡିଜି ସେଆଡ଼ୁ ଫୋନ କରୁଥିଲା, ଜେପି ଡିଟେନ୍ ହେଲା କି ନାହିଁ, ତେବେ ଯାଇକି ସେ ଆସୁଥିଲା, ପ୍ରୋଗ୍ରାମ କରୁଥିଲା, ନହେଲେ ନାହିଁ।
ହୁଁ। ହୁଁ।
ଇଏ ତ ଗଲା ଏ ମୋର ଆକ୍ଟିଭିଟିସ୍, ବଟ୍ ସାରା ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି ଯେତିକି ପିଲାମାନେ ବାହାରିଛନ୍ତି, ନେତା ହେଇଛନ୍ତି, ସମସ୍ତେ କିଏ ମୋର ଭାଷଣ ଶୁଣିକିରି, କିଏ ମୋ ସଂସ୍ପର୍ଶରେ ଆସିକିରି, ମୋର ମାନେ ଆମର ୱାର୍କର ହିସାବରେ, ଫଲୋୱାର୍ସ ହିସାବରେ ସମସ୍ତେ ଯୋଉ ଶିକ୍ଷା ପାଇଥିଲେ ଆଉ ଯୋଉ ସମ୍ମାନ ତାଙ୍କର ଥିଲା ମୋ ସମୟରେ, ଆଜି ସେ ସମ୍ମାନ ନାହିଁ, ସଂଗଠନ ନାହିଁ। ଆଜି ଯେଉଁମାନେ କରୁଛନ୍ତି ବିଜେଡି କି ଜନତା, ଏସବୁ ମୋ ବନେଇବାର ମୂଳ। ସେତେବେଳେ ମୁଁ କଂଗ୍ରେସ ବିରୋଧରେ କହିବା ଲୋକ ନଥିଲେ ପରା, ଅପୋଜିସନ ନଥିଲା। ମୁଁ ତିଆରି କଲି। ସଂଗ୍ରାମ କଣ ଜାଣୁନଥିଲେ, ବିପ୍ଳବ କଣ କୋରାପୁଟ ଜିଲ୍ଲାରେ ଜାଣିନଥିଲେ। ଆଉ ସ୍ୱାଧୀନତା ପରବର୍ତ୍ତୀ କାଳ ପୂର୍ବରୁ ଯୋଉ ଆନ୍ଦୋଳନ ଥିଲା, ସେଟା ଶାନ୍ତିପୂର୍ଣ୍ଣ ଅହିଂସା ଆନ୍ଦୋଳନ ଥିଲା। ମୁଁ ତ 82 ମସିହାରେ ଏଠି ବ୍ରିଜ ପୁଡ଼େଇ ଦଉଥିଲି। ହଁ, ପୁଲିସ ଏସପି କଲେକ୍ଟର ଭାଇ, ଏଗୁଡ଼ା ଆମର ଚାକର ବୋଲି କହୁଛି।
ଝରିଆ।
ନା କହୁଛ।
କିଏ କୋଉ ଅଣ୍ଡା ପିଲା କହିଦବ, କୋଉ ନେତା, ଏମଏଲଏ, ଏମପି।
ନାଇଁ।
ତେଣୁ ଲୋକଙ୍କୁ, କୋରାପୁଟ ଜିଲ୍ଲାର ଲୋକଙ୍କ ମୁହଁରେ ଭାଷା ପ୍ରତିବାଦର ଆବାଜ ଯୋଉ ଉଠେଇବାର ଶକ୍ତି, ଅନ୍ତତଃ ମୁଁ ମୋ ତୁଣ୍ଡରେ କହିବାଟା ଉଚିତ ନୁହେଁ। ମୁଁ ମୋର ଯଥେଷ୍ଟ ଚେଷ୍ଟା କରିକିରି ତାଙ୍କ ମୁହଁରେ ସେ ଭାଷା କହିବା ପାଇଁ ସେ ଶକ୍ତି ପ୍ରଦାନ କରିଥିଲି। କିନ୍ତୁ କଥା କ'ଣ ହଉଛି, ଆଜି କ'ଣ ବିଜୁ ଜନତା ଦଳ କ'ଣ ଅଛି? ସଂଗଠନ ନାହିଁ। ମୁଁ ସେତେବେଳେ ନିଜକୁ ନିଜେ ଭାବୁଛି, ଏତେ ଦିନ ରାତି 24 ଘଣ୍ଟା ଏଠୁ କରି ମାଲକାନଗିରି ପର୍ଯ୍ୟନ୍ତ ଏଣ୍ଟାୟାର ଇଏ ପାର୍ଲାମେଣ୍ଟ ସିଟ୍ ଯୋଉ ଇଏ କରିକିରି ମୋର କରିବା ଫଳ ପଶୁ ଜିତିଲା ବିଜେପି। ଫାଷ୍ଟ ଯୋଉଟା ଜିତିଲା, ଆମେ କମ୍ବାଇନ୍ ଥିଲୁ ନା, ବିଜେଡି ବିଜେପି ସମାନ ସାଙ୍ଗରେ ଥିଲେ।
ହଁ ହଁ ହଁ।
ସେଥିରେ ସେ ଜିତିଲା, ସେ ବେଇମାନ ହେଲା, ଆସିଲା ନାହିଁ, ଛାଡ଼ ସେଗୁଡ଼ା କଥା। କିନ୍ତୁ କଂଗ୍ରେସର ଦୁର୍ଗକୁ ଭଙ୍ଗା ତ କଲା।
ହଁ।
ସେଥିପାଇଁ ଏବେ ମଧ୍ୟ କୌଣସି ଜିନିଷ ସଂଗଠନ ହିସାବରେ ମୋତେ ଟିକେ ଦୁଃଖ ଲାଗେ କ'ଣ ନା, 50 ବର୍ଷ ଧରିକିରି କରିବା କାମର ଏମାନେ କିଛି ମୂଲ୍ୟ ରଖୁନାହାନ୍ତି।
ଏବେ କଣ
ନା।
ଠିକ ଠିକ।
ଗଣତାନ୍ତ୍ରିକ ବ୍ୟବସ୍ଥା କଲେକ୍ଟର ଏସପିଙ୍କ ଦ୍ୱାରା ପ୍ରଶାସନ ହବନି, ସଂଗଠନ ସେମାନଙ୍କ ଦ୍ୱାରା କରିବାଟା ଗଣତନ୍ତ୍ର ନୁହେଁ।
ନା।
ଗଣତନ୍ତ୍ର ହେଉଛି ଲୋକ ପ୍ରତିନିଧିମୂଳକ ସରକାର ଆମର।
ଆଉ
ତେଣୁ ଲୋକ ପ୍ରତିନିଧି ମାନଙ୍କର ଏଠି କ୍ଷମତା ଟୋଟାଲି କାଢ଼ି ନିଆଯାଇଛି। କୋଉ ଏମଏଲଏ ନିଜର କ୍ଷମତା ଜାଣିନି, ମନ୍ତ୍ରୀକୁ ଲୋକ ଜାଣିନାହାନ୍ତି, ଜିଲ୍ଲା ସଭାପତି କିଏ ଲୋକ ଚିହ୍ନୁନାହାନ୍ତି, ତାକୁ କୁକୁରଠୁ ଅଧିକ ହେଇଗଲା, ସରପଞ୍ଚ ସଦସ୍ୟର ମୂଲ୍ୟ ନାହିଁ।
ଆଉ ନାହିଁ।
ତ ଏଠି କ'ଣ କରାହବ?
Local self government.
ତେଣୁ ଏବେ ଯୋଉ କାକୁର୍ତ୍ତି ଆମର ବିଜୁ ଜନତା ଦଳରେ ଚାଲିଛି, ଆଡଭର୍ଟାଇଜ ଅଗଡ଼ମ ପଇସା ବଢ଼େଇ ଦିଅ, ସେଟା ବଢ଼େଇ ଦିଅ, କ'ଣ ପାଇଁ ନା ସଂଗଠନ ଥିଲେ କଥା ହେଇନଥାନ୍ତା। ସଂଗଠନ ନାହିଁ, ଲୋକ ଅଫିସର ଦ୍ୱାରା ସଂଗଠନ କରିକି କରିବା ଦ୍ୱାରା ଏ ସମସ୍ତ ଜିନିଷ ନଷ୍ଟ ହେଇଯାଇଛି।
ଭୁଷୁଡ଼ି ଗଲାଣି ପୁରା।
ଏ ତ ଆଗାମୀ ଦିନର ଜେନେରେସନକୁ ଓଡିଶା ରାଜନୀତିରେ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଆଗକୁ ଯଦି ଆକୁ ଗଣତାନ୍ତ୍ରିକ ପଦ୍ଧତି ଅନୁଯାୟୀ ଯଦି ଆକୁ ଠିକ ଭାବରେ ସଂଗଠନକୁ ଯଦି ଗୁରୁତ୍ୱ ନ ଦିଆଯିବ, ତାହେଲେ ଗଣତନ୍ତ୍ରର ମାନେ ପ୍ରକୃତ ଅର୍ଥ କିଛି ଲୋକ ଜାଣିବେନି, ମୂଲ୍ୟାୟନ ହେବନି।
କଣ?
ଜନମତକୁ କିଭଳି ଭାବରେ କୋଉ ଦଳ, କୋଉ ସରକାର, କୋଉ ଦଳ କିଭଳି ଭାବରେ ପ୍ରଭାବିତ କରେ, ସେଟା ତାଙ୍କର କୌଶଳ, ବିଭିନ୍ନ ପ୍ରକାର କୌଶଳ ଅଛି। କିଏ କି କୌଶଳ ପ୍ରୟୋଗ କରିକି ସରକାରକୁ ଆସିବ, ସେଟା ତାଙ୍କ ଉପରେ ନିର୍ଭର କରୁଛି।
ନାଇଁ।
ଆମେ ଯାହା ଦେଖିବାଟା ବର୍ତ୍ତମାନ କଷ୍ଟ ହେଉଛି ବିଜୁ ଜନତା ଦଳକୁ ଆଜି ଯୋଉ ହେଉଛି, ସେଟା ହେଇନଥାନ୍ତା ଯଦି ସଂଗଠନ ପ୍ରତି ସେଇଭଳି ଦୃଷ୍ଟି ଦିଆଯାଇଥାନ୍ତା।
ଏ ଯୁବପିଢ଼ି କି କ'ଣ କହିବାକୁ ଚାହିଁବେ?
ନ୍ୟାଚୁରାଲି ଯୁବପିଢ଼ିକୁ ତ କହିବାର ଅଛି, କାରଣ ବର୍ତ୍ତମାନ ଯୋଉ ଟାଇପର ରାଜନୀତି ଗତି କରୁଛି, ରାଜନୀତିର ମାନେ ଦର୍ଶନ ଯୋଉଭଳି କାର୍ଯ୍ୟ କରୁଛି, ଏଇଟା ଠିକ ହେଉନାହିଁ। ଏଭଳି ସ୍ତରରେ ଆଗାମୀ ଦିନ ପାଇଁ ଅନ୍ତତଃ ବହୁତ ଭଲ ଭଲ ପିଲାମାନେ ବହୁତ ଅଛନ୍ତି, ପ୍ରତିଭାବାନ ପିଲା ଅଛନ୍ତି, ରାଜନୀତିରେ ତାଙ୍କର ଦକ୍ଷତା ମଧ୍ୟ ଅଛି, କିନ୍ତୁ ତାକୁ ଠିକ ଭାବରେ ୟୁଟିଲାଇଜ ହେଇପାରୁନାହିଁ। ଯେଉଁମାନେ ନେତା ହେଉଛନ୍ତି, ଓଡ଼ିଶା ରାଜ୍ୟର ନେତୃତ୍ୱ ନେଉଛନ୍ତି, ସେମାନେ ଅନ୍ତତଃ ଚିନ୍ତା କରିବା ଦରକାର ଯେ ଏ ବାବଦରେ ଦୃଷ୍ଟି ଦେବା କଥା ଯେ ସଂଗଠନକୁ କେମିତି ସୁଦୃଢ଼ କରାଯିବ। ସେ ଯେକୌଣସି ଦଳ ହଉ, କଂଗ୍ରେସ ଦଳରେ ବି ବର୍ତ୍ତମାନ କିଛି ନାହିଁ, କାରଣ ସବୁ କଂଗ୍ରେସ ଦଳ କର୍ମକର୍ତ୍ତାମାନେ ଯେଉଁମାନେ ଥିଲେ ଅଧିକ ଦିନ ସରକାର ବାହାରେ ରହିବା ଦ୍ୱାରା ସେମାନେ ବି ବର୍ତ୍ତମାନ କୌଣସି କ୍ଷମତା ତାଙ୍କୁ ଲାଳସା ନିଶ୍ଚିତ ଭାବେ ତାଙ୍କୁ ଇଏ କରିଛି, ଅନୁପ୍ରାଣିତ କରିଛି। ସେମାନେ ବି ବିଭିନ୍ନ ଦଳକୁ କ୍ଷମତା ଆଶାରେ କିଏ ବିଜେପିରେ, କିଏ କେବଳ ଗୋଟେ ନବରଙ୍ଗପୁର ଜିଲ୍ଲାରେ ନାହିଁ, ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଆଶାୟୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି ବିଜେଡ଼ିରେ। ଏକ ହେଉଛି କ୍ଷମତାସୀନ ଦଳ, ଦ୍ୱିତୀୟରେ ସବୁ ଦଳରୁ ଆଜି 200 ମିଶିଲେ, କାଲି 500 ମିଶିଲେ, କିଏ କଂଗ୍ରେସ ଛାଡ଼ିକି ମିଶିଲା, କିଏ ବିଜେପି ଛାଡ଼ିକି ମିଶିଲା, ଏଭଳି ଯେଉଁ ମିଶେଇଲେ ପାର୍ଟି ବିଜେଡ଼ି ଭିତରେ, ଯେଉଁଟାକି ଆମ ସମୟରେ ହେଉନଥିଲା। ଆମେ ଦେଖିକି ନେଉଥିଲୁ। ବିଜୁବାବୁଙ୍କ ନିର୍ଦ୍ଦେଶ ଥିଲା ଯେ ଅନ୍ତତଃ ଯାହାର କମିଟମେଣ୍ଟ ନଥିବ, ଯାହାର ଇନଭଲଭମେଣ୍ଟ ନଥିବ, ହଁ, ଦଳ ପ୍ରତି ଆନୁଗତ୍ୟତା ନଥିବା ଲୋକମାନଙ୍କୁ ଆଣିକିରି ସଂଖ୍ୟା ବଢ଼େଇବାର ଆବଶ୍ୟକତା କିଛି ନାହିଁ,
ଦଳ ପ୍ରତି।
ଠିକ କଥା।
ଯେଉଁଟାକି ଆଜି ସେ ଜିନିଷ ହେଉଛି। ଦଳ ସଂଖ୍ୟା ବଢ଼ିଲା, କିନ୍ତୁ ପାରଦର୍ଶିତା ନାହିଁ, ଦଳ ପ୍ରତି ଆନୁଗତ୍ୟତା।
ହେଲେ
ତାପରେ ଏମାନେ ଯୋଉ ଏମଏଲଏ ମାନେ ବାଛୁଛନ୍ତି, ମୁଁ ସେତେବେଳେ ଏମଏଲଏ ମୁଁ ବାଛୁଥିଲି, ଯୋଉଟା ଲେଖିଛୁ। ଏମଏଲଏ ମାନଙ୍କୁ ବାଛିବା ମତେ ବିଜୁବାବୁ କହୁଥିଲେ, ଆଗେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର କ୍ୟାଣ୍ଡିଡେଟ୍ ଲିଷ୍ଟ କାହିଁ ଜୟଦେବ ଦିଅ। ମୁଁ ଆଗେ ନେଇକି ଦଉଥିଲି। ଏତେ ସାରା ଓଡ଼ିଶାର ସେତେବେଳେ 13ଟା ଯାକ ଜିଲ୍ଲାର ପ୍ରେସିଡେଣ୍ଟ ବସୁଥିଲେ, କିନ୍ତୁ ଆଗେ କୋରାପୁଟ ମାଗୁଥିଲା ବୁଢ଼ା, ମୁଁ ଆଗେ ନେଇକି ଦଉଥିଲି। ଏବଂ ଯୋଉଠି ନହେଲା, ଟିକେ ଦ୍ୱନ୍ଦ୍ୱ ଥିଲା, ସେଠି ପଠଉଥିଲେ ବିଜୁବାବୁ, ଯା ଆଉ ଥରେ ମିଟିଂ କରିକି ଆଣ। ଲକ୍ଷ୍ମୀପୁର ମୁଁ ଦ୍ୱିତୀୟ ଥର ମିଟିଂ କଲି, କୋଟପାଡ଼ ଦ୍ୱିତୀୟ ଥର ମିଟିଂ କଲି, ତାପରେ ସେଠିକି କାଲିମେଳା, ଚିତ୍ରକୁଣ୍ଡା ଦ୍ୱିତୀୟ ଥର ମିଟିଂ କଲି। ଦୁଇ ଥର ମିଟିଂ କରିବା ପରେ ଜନମତ ୟୁନାନିମାସ୍ ଯେତେବେଳେ ଜନମତ ଆସିଲା, ସେଟାକୁ ନେଇକି ସେ କ୍ୟାଣ୍ଡିଡେଟ୍ ମୁଁ ସବୁ ତିଆରି କରୁଥିଲି, ନେଇକି ବିଜୁବାବୁଙ୍କୁ ଲିଷ୍ଟ ଦଉଥିଲି। ତେବେ ଯାଇକି ହଉଥିଲା। ସଭାପତି ସିନା ଗ୍ରାଉଣ୍ଡ ରିଆଲିଟିଟା ଜାଣିବ କିଏ? ଯାହାକୁ ତମେ ସଭାପତି କରୁଛ, ସିଏ ତାର ମଧ୍ୟ କମିଟମେଣ୍ଟ ଥିବା ଦରକାର। ପାର୍ଟି ପ୍ରତି ଯଦି ଲୟାଲିଟି ନାହିଁ, ପାର୍ଟି ମୋ ପାର୍ଟି ମୁଁ ବଢ଼େଇବି ବୋଲି ଯଦି ଆମର କହିବା ଇଏ ନାହିଁ, ପାର୍ଟି ଆମେ ତିଆରି କରୁଛୁ।
ଆମେ ତିଆରି କରୁଛୁ।
ପାର୍ଟି ନାଁ ସିନା ଦଉଛନ୍ତି ନବୀନ ବାବୁ ଦେଲେ, କିନ୍ତୁ ୱାର୍କର ତ କାମ କରୁଛି ନା, ଭୋଟ ତ ୱାର୍କର କରିବ ନା।
ୱାର୍କର କରିବ ନା।
ତେଣୁ କିଏ କୋଉ ଲୋକ କେମିତି ଅଛି ଗାଁରେ, ସେ କଥା ଜିଲ୍ଲା ସଭାପତି କିମ୍ବା ଜିଲ୍ଲାର ବ୍ଲକ ସଭାପତି ଏମାନେ ଜାଣିବେ।
କି ବୋଲୁଛନ୍ତି, ଏବେ ଯେତେବେଳେ ଆପଣ ଥିଲେ, ଗୋଟେ ଛୋଟ ପିଲାକୁ ଦେଖିଲେ ମଧ୍ୟ ଆପଣଙ୍କର ସେଇ ସମ୍ପର୍କଟା ଥିଲା ଯେ ଏଇଟା ଜୟଦେବ ପରିଡା, ଆର କଥା ଟିକେ ଶୁଣିବା। ସେମାନଙ୍କର ମନୋଭାବ ଥିଲା, ଆପଣ ଗୋଟେ ଆଖିରେ ସମସ୍ତଙ୍କୁ ଦେଖୁଥିଲେ। କିନ୍ତୁ ଆଜି ଯେଉଁ ନେତାମାନେ ଅଛନ୍ତି, ଯେଉଁ MLA, MP ମାନେ ଅଛନ୍ତି, ସେମାନେ କେବଳ କିଞ୍ଚିତ ମାତ୍ର କେତେ ଜଣଙ୍କୁ ଦେଖୁଛନ୍ତି।
ସେଇଟା ଶୁଣ, ଯିଏ ବି ହଉ, ଯେକୌଣସି ପଦବୀରେ ଥାଉ, ସଭାପତି ପଦବୀ ହଉ, MLA ପଦବୀ ହଉ, MP ପଦବୀ ହଉ କି ମନ୍ତ୍ରୀ ପଦବୀ ହଉ, ମୋର ଗୋଟିଏ ଜିନିଷ ଥିଲା, ସମସ୍ତଙ୍କର ପଇସା ଲୋଭ ଥାଏ, କ୍ଷମତା ଲୋଭ ଥାଏ। ମୋତେ ଯୋଉଟା ବିଜୁବାବୁ ଦେଇଥିଲେ, ସଭାପତି ବନେଇଥିଲେ, ମୋର ପଇସାର ଲୋଭ ନଥିଲା। ପଇସା କୋଉଠୁ କମେଇବା, କାହାକୁ ଚିଟ୍ କରିବା, ଠକିବା, ଟ୍ରାନ୍ସଫର ପୋଷ୍ଟିଂ କରାଇବା, ପଇସା ନେବା, ମୁଁ ପଇସା ନେଇନାହିଁ ବୋଲି ଆଜି ଯାହା ମୋର 30-40 ବର୍ଷ ତଳେ ଯାହା ମୋର ଲୋକଙ୍କ ସ୍ନେହ ମୋ ପ୍ରତି ଯୋଉଟା ଥିଲା, ଆଜି ବି ସେଟା ସେଇଭଳି ଅଛି। ଲୋକଙ୍କର ଗୋଟିଏ ଜିନିଷ, ଗୋଟିଏ ଆଙ୍ଗୁଳି କିଏ ଆଜି ପର୍ଯ୍ୟନ୍ତ ଦେଖେଇ ପାରିବନି। ମୋର 50 ବର୍ଷ ରାଜନୀତି କ୍ୟାରିୟର ଭିତରେ ମୁଁ କାହା ପାଖରୁ ପଇସାଟିଏ ନେଇଛି, ଦୁର୍ନୀତି କରିଛି। ମୁଁ କୋଉ ପାନ ଦୋକାନୀକୁ ମଧ୍ୟ 5 ପଇସା ବାକି ନାହିଁ, କାହା ପାଖରୁ ଉଧାର ନିଏ ନାହିଁ। କିନ୍ତୁ ମୁଁ ସେଇଥିରେ ମୋ ଅବିଭକ୍ତ କୋରାପୁଟ ଜିଲ୍ଲା ସଂଗଠନ କରିଛି। ମୋତେ ବିଜୁବାବୁ ଡାକିକିରି କେତେବେଳେ 10,000, 20,000 ଏମିତି ଦଉଥିଲେ। ତୋର ଜିପ୍ ଅଛି, ନେଇଯା ଜିପ୍। ମୁଁ କହିଲି, ନାଇଁ ସାର୍, ମୋର ଜିପ୍ ଅଛି। ଆଉ ଡିଜେଲ ପକେଇବା ପାଇଁ ନାହିଁ। ନାଇଁ ସାର୍, ମୁଁ ପକେଇବି ସାର୍। ବୁଢ଼ା ଏମିତି ଯାଚିକି ଦଉଥିଲେ। ମୁଁ କେତେବେଳେ ଥିଲେ ମୁଁ ନେବି ନାହିଁ, ଅଧିକ ପ୍ରସଙ୍ଗ ନାହିଁ, ମୋତେ ଅଧିକ ପଇସା ଦରକାର ନାହିଁ। ମୁଁ ଯୋଉଠିକି ଯାଉଥିଲି, ସାରା କୋରାପୁଟ ଜିଲ୍ଲାର ଲୋକଙ୍କର ସ୍ନେହ ପାଉଥିଲି। ରହିବା ପାଇଁ, ଖାଇବା ପାଇଁ ଦଉଥିଲେ। ମିଟିଂ ଆରେଞ୍ଜ କରିବା ପାଇଁ ମୋତେ ବିଜୁ ପଇସା ଦଉନଥିଲେ। ଲକ୍ଷାଧିକ ଲୋକଙ୍କର, ଜୟଦେବ ପରିଡା ଯାଉଛି ମାନେ ମିଟିଂ, ଲକ୍ଷାଧିକ ଲୋକ। ଲୋକ ଜାଣିଛନ୍ତି ମୁଁ ଯୋଉଟା କହୁଥିଲି ସେଟା କରିକି ଦେଖେଇଥିଲି। RTO ଅନ୍ୟାୟ କରୁଛି, ତାକୁ ଧର, ବାଟରେ ଅଟକାଅ। କାହିଁକି ଅନ୍ୟାୟ କରୁଛୁ? ଲୋକଙ୍କ ପାଖରୁ ପଇସା ଲାଞ୍ଚ କାହିଁକି ଖାଉଛୁ? କଲେକ୍ଟର, SP କ'ଣ ଅସୁବିଧା କରୁଥିଲେ, ସିଧା ମୁହଁରେ ପଚାରୁଥିଲେ, ଆଜ୍ଞା ଆପଣଙ୍କୁ ଏ ଡ୍ରେସ୍ ମଧ୍ୟ ମୁଁ ଦେଇଛି, ଲୋକ ଜନତା ଦେଇଛି, ତେଣୁ ଲୋକଙ୍କ ପ୍ରତି ନ୍ୟାୟ କରନ୍ତୁ। ଏ କଥା କହିବାର କାହାର ସାହସ ଅଛି? ବିଜୟ ଥିଲା ସବ୍ କଲେକ୍ଟର ନା କଲେକ୍ଟର ଥିଲା ସବ୍ କଲେକ୍ଟର। ଯାଦବ ମାଝୀ ସେ ବସିଥିଲା ମନ୍ତ୍ରୀ ଫରେଷ୍ଟ ବଙ୍ଗଳାରେ। ସେ ଆମର ଗୋଟେ କର୍ମୀକୁ ମାରିଥିଲା, ସେ ରମେଶ ଅଞ୍ଚଳ କୁମାର, ରମେଶ ବିଷୋୟୀ, ତାକୁ ଗୋଟେ କଣ ଦେଇକି ଚାପଡ଼ା ପକେଇଥିଲା ଗୋଟେ ବୃଦ୍ଧ ଲୋକକୁ। ମତେ ସେ ଖବର ଦେଲା, ଆଜ୍ଞା ମତେ ମାରିଲା ଆଜ୍ଞା ଗୋଟେ ସବ୍ କଲେକ୍ଟର। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ମନ୍ତ୍ରୀ ଆଇଲା, ମୁଁ କହିଲି, ଡକ ଆଜ୍ଞା ସବ୍ କଲେକ୍ଟର। ସବ୍ କଲେକ୍ଟର କେଲ ବସିଛି, କେଦାର ତ୍ରିପାଠୀ ବି ଥିଲା, ପଚାରିବ। ସେ କହିଲା, ସେଠୁ ମୁଁ କହିଲି, ଯାଦବ ବାବୁ ଟିକେ ରୁହନ୍ତୁ, ମୁଁ ଆମର ସବ୍ କଲେକ୍ଟର ଆଜ୍ଞାଙ୍କ ସହିତ ଟିକେ କଥା ହେବି। ଆଜ୍ଞା ଆପଣ ଏଇଟା ଦିଲ୍ଲୀ ଭାବିଲେ ନା ଏଇଟା କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଭାବିଲେ? ଆପଣଙ୍କୁ ଏ ସାହସ କିଏ ଦେଲା ଆଜ୍ଞା ଲୋକଙ୍କୁ ଆପଣ ପିଟିବେ ମୋ କରିବୁ? ସେଠୁ ଉତ୍ତ୍ୟକ୍ତ ହେଇଗଲେ। ମୁଁ କହିଲି, ଆପଣ ଆଙ୍ଗୁଳି ଆଜିଠୁ ଯଦି ଆପଣ ଆଙ୍ଗୁଳି ଦେଖେଇବେ, ଆପଣ ଆଙ୍ଗୁଳି କାଟିଦେବି ଆଜ୍ଞା ବୋଲି କହିଲି। ସେ ଯାଇକି ବିଜୁବାବୁଙ୍କୁ ରିପୋର୍ଟ କଲା। ବିଜୁବାବୁ ତାକୁ ବି ଡାକିଲେ, ମୋତେ ବି ଡାକିଲେ। ଡାକିକି ଦି ଜଣ ମିଶେଇଲେ। ଏତେ ପର୍ଯ୍ୟନ୍ତ କଥା ଯାଇଥିଲା। ତ ହାତ କାଟିଦେବି, ଏଇଟା କୋରାପୁଟ ଜିଲ୍ଲା, ଏଠି ସବୁ ଦିଲ୍ଲୀ ଭଳିଆ ଷ୍ଟାଇଲ ଦେଖେଇଲେ ହବନି ବୋଲି କହିଲେ। ଲୋକଙ୍କ ସହିତ, ଲୋକଙ୍କ ପାଇଁ ତୁ ଚାକିରି କରୁଛୁ, ଲୋକଙ୍କୁ ସେବା କର। This was my ଇଏ, ମୁଁ ଯୋଉଟା କହୁଥିଲି କରିକି ଦେଖାଉଥିଲି, ଲୋକଙ୍କର ବିଶ୍ୱାସ ମୋ ଉପରେ ଥିଲା।
ଅନୀତି, ଦୁର୍ନୀତି।
ବହୁତ ବହୁତ। ଆମେ ସେତେବେଳେ କଂଗ୍ରେସର ଟିକେ ଅନ୍ୟାୟ ଅନୀତିକୁ ବିରୋଧ କରୁଥିଲୁ, ଏବେ ତାର 100 ଗୁଣ ଅଧିକ। କିନ୍ତୁ ୟୁଥ୍ ମାସ୍ ବିପଥଗାମୀ ହେଇଯାଉଛନ୍ତି। ଏମାନେ ଯୋଉ ଟାଇପର ପଇସା ପତ୍ର, ମଦ ପାଣି ଦେଇକିରି ଯୋଉ ଟାଇପର କରଉଛନ୍ତି ପାର୍ଟିମାନେ, ପାର୍ଟିବାଲା, ବହୁତ ନଷ୍ଟ ହଉଛି ଆମ ଯୁବ ସମାଜ। ପ୍ରକୃତରେ ଯୁବ ସମାଜକୁ ମୋ ସମୟରେ ମୋ ଆଗକୁ ମଧ୍ୟ କିଏ ମଦ ଖାଇକି ଆସୁନଥିଲେ ମୋ କର୍ମୀ, ଏବଂ ସବୁ ବହୁତ ଲୋକ ବନ୍ଦ କରୁଥିଲେ ଏବଂ ସମସ୍ତଙ୍କୁ ସମ୍ମାନ ଥିଲା। ମୋ ନାଁ କହିକିରି ମଧ୍ୟ ଗୁଡ଼ାଏ ଲୋକ ତାଙ୍କୁ କାମ ଆଦାୟ କରୁଥିଲେ। ଜୟଦେବ ପରିଡ଼ାଙ୍କ ୱାର୍କର, ଜନତା ପାର୍ଟି ୱାର୍କର ବୋଲି କହିଲେ ସମ୍ମାନ ଥିଲା। ଏବେ କାହିଁ? ସେଗୁଡ଼ା କହିଲେ you may also feel sorry for the affairs. ମୁଁ 50 ବର୍ଷ ଭିତରେ ମୁଁ କୌଣସି ସାହୁକାର ନଥିଲି କି ପଇସା ଲାଞ୍ଚ କରିନଥିଲି। ମୋର ମାନେ ସରିବା ପରେ କହିବାକୁ ଗଲେ ଏ ଘରଟା, ମୋ ପୁଅଟାକୁ ବାହା କରିବି, ମୋର ଘର ଗୋଟେ ନଥିଲା। ଗୋଟେ ରୁମରେ କିରେ ତୁ ଦେଖ, ଗୋଟିଏ ରୁମରେ ଲମ୍ବା ହଲଟାରେ ମୋ ଝିଅକୁ ବାହା କରିଦେଲି। କିନ୍ତୁ ଝିଅ, ଜୋଇଁ, ବାପା, ମା, ଶାଶୁ, ଶ୍ୱଶୁର ଆମେ ସବୁ ଗୋଟେ ରୁମରେ ହଲଟାରେ ଶୋଉଥିଲୁ।
ତେଣୁ ଗୋଟିଏ ରୁମରେ ଥିଲା। ଏଇଟା କେବଳ ପୁଅଟାକୁ ବାହା କରି ଗୋଟେ କେମିତି ହବ ବୋଲି କରିକି ଏଇଟା ଗୋଟେ ପ୍ରଥମେ ଏଇ ହିଁ ମୋର ଘର, ଏଇଟା ଘରଟା ବନେଇଲି। ଏବେ ସ୍କୁଲ କରିବା ପରେ କିଛି ମୋ ପାଖରେ ପଇସା ପତ୍ର ହେଉଛି ମୋର, ସେଇଥିରେ ମଧ୍ୟ ମୁଁ ଯୋଉଠି ମଧ୍ୟ ଯିଏ ଯେତେବେଳେ ଯୋଉଠି ଯାହା ମାଗିଛି, ମୁଁ ସେଇଥିରେ ଏକା ସାହାଯ୍ୟ କରୁଛି। ସତ କି ନାହିଁ? ଯୋଉଠି ଯେତିକି ପାରିବା ସାହାଯ୍ୟ, 2000, 1000, 5000, ଯୋଉଠି ହେଲେ ମାଗିଲେ ମୁଁ ଦଉଛି। ମୁଁ ଦବାରେ ଅଛି ମୋତେ ଆନନ୍ଦ ସିନା, ନବାରେ ମୋର କେବେ ଇଚ୍ଛା ଏକା ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି କଣ, ଗୋଟିଏ ଲୋକ ଯେତେବେଳେ ବାହାରିବ, ନେତୃତ୍ୱ ନେବା ପାଇଁ ବାହାରିବ, ତାର ଯଦି ଆଜିର ଯୁଗରେ ପଲିଟିକ୍ସ, ଆଗରେ ସେଟା ନଥିଲା। ଏବେ ଗୋଟେ ଆବାଜ ଉଠେଇଲୁ ବୋଲେ ଇମିଡିଏଟଲି ତୋର ଗୁଚି କାଟିବେ। ସରକାରୀ ତରଫରୁ ଯୋଉ କଥା ଆମେ ଲେଖିଛୁ ବୋଲି କହୁଛୁ, ଇମିଡିଏଟଲି ଆରମ୍ଭ ହବ ସେମାନେ କୁଳଚାଳ, ବୁଝିଲ? ସେତେବେଳେ କଣ ମୁଁ